ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ହଁ ଆଜ୍ଞା ମାନେ, ଆଜି ଭିଡ଼ିଓଟା ଅଛେ ଭତ୍ତା ଟଙ୍କାକେ ନେଇକରି। ତ ନିହାତିରୁ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। କାଏଁ ଯେ ବୋଲେ ଦେଖୁନ୍ କି ଆପଣମାନେ ଯଦି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଛନ୍, ଲାଷ୍ଟ ତକ୍ ଦେଖୁଛନ୍ ବେଲେ ହିଁ ଯେନ୍ଟାକି ଆପଣମାନେ ଭିଡ଼ିଓରେ ଯାହା ବି କିଛି ଅପଡ଼େଟ୍, ଯାହା ବି କିଛି ଇନଫର୍ମେସନ୍ ଅଛେ, ଆପଣମାନେ ଟୋଟାଲ୍ ଯେନ୍ଟାକି ଫୁଲ୍ ଫର୍ମ ହିସାବେ ଆପଣମାନେ ବୁଝିପାରବେ। ଆଉ ଯଦି ଅଧା ଦେଖୁଛନ୍ ଅଧା ନି ବେଲେ ଆପଣମାନେ ଦେଖୁନ୍, ଅଧା ବୁଝବେ, ଅଧା ବୁଝି ନି ପାରନ୍। ତ ନିହାତି ନିହାତି ଭାବେ ଆପଣମାନେ ଆସୁନ୍ ଜାନ୍ମା, ଆଜି ଭିଡ଼ିଓଟା ଅଛେ ଭତ୍ତା ଟଙ୍କାକେ ନେଇକରି। ତ ଭତ୍ତା ଟଙ୍କା ଯେନ୍ଟାକି 3500 ଟଙ୍କା ହେଇଛେ, ତ କେନ୍ ମାନେ ପାଇବେ, କେନ୍ ମାନେ ନାଇଁ ପାନ୍, ସେ ବିଷୟରେ ଜାନ୍ମା। ତାର ସାଙ୍ଗେ ସାଙ୍ଗେ ଜାନ୍ମା ଯେ ଭତ୍ତା ଟଙ୍କାଟା 3500 ଟଙ୍କା ଯେନ୍ ଦେବେ ସରକାର, ତ ସେ 3500 ଟଙ୍କା କେନ୍ ଦିନରୁ ଆରମ୍ଭ କରିବେ, ସେ ବିଷୟରେ ବି ଜାଣିନେମା। ତ ନିହାତିରୁ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣମାନେ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍ ବେଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ରଖିଥିବେ। କାଏଁ ଯେ ବୋଲେ ଦେଖୁନ୍, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁଛନ୍, ଯାହା ଯେନ୍ ଦିନ ବି ଏନ୍ତା ନୂଆ ଅପଡ଼େଟ୍ ହେବା, ନୂଆ ନୂଆ ଇନଫର୍ମେସନ୍ ମାନେ ହେବା, ଆପଣମାନେ ପହଲାରୁ ପହଲା ଦେଖିପାରବେ, ଜାଣିପାରବେ, ଶୁଣିପାରବେ। ତ ଆସୁନ୍ ଯିମା ମେନ୍ ଟପିକ୍ ଉପରକେ। ତ ଦେଖୁନ୍ ଆଜ୍ଞା, ଯେନ୍ଟାକି ଆପଣମାନେ ଜାନିଛନ୍, ବଜେଟ୍ରେ ବଡ଼ ଘୋଷଣା କରିଛନ୍ ଭତ୍ତା 3500 ଟଙ୍କା କରବାର୍ ଲାଗି। ଆଉ 3500 ଟଙ୍କା କରିଦେଇଛନ୍, ଘୋଷଣା କରିସାରିଛନ୍ ଯେନ୍ଟାକି ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟ୍ରେ ଦେଖୁନ୍, ଯେନ୍ଟାକି ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ବଜେଟ୍ରେ ଭତ୍ତାର ପରିମାଣକୁ ବୃଦ୍ଧି କରାଯାଇଛି। ବଜେଟ୍ରେ ଭତ୍ତା ପାଇଁ 7006 କୋଟି ଟଙ୍କାର ବ୍ୟୟ ବରାଦ ହେଇଛି। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଓ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସୁରକ୍ଷା ଭତ୍ତାକୁ 3500 ଟଙ୍କା ବୃଦ୍ଧି କରାଯିବ। ବୁଝିଲେ ଆଜ୍ଞା, ଆପଣମାନେ କାଣା କହୁଛନ୍? ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କେନ୍ ମାନକେ 3500 ଟଙ୍କା ମିଲବା ବୋଲୁଛନ୍ ଆଉ 3500 ଟଙ୍କା କରିଦେଇ ସାରିଲେନ 3500 ଟଙ୍କା। ତ କେନ୍ ମାନକେ ମିଲବା ଦେଖୁନ୍ ଆଜ୍ଞା ମାନେ, ଯେନ୍ଟାକି ଅପଡ଼େଟ୍ଟା ଆସି ସାରିଛେ, ଘୋଷଣା କରିସାରିଛନ୍ ବଜେଟ୍ରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, 80 ବର୍ଷରୁ ଅଧିକ ଯେନ୍ମାନକେ ହେଇଥିବା। ତ ଜାଣିଲେ କେନ୍ମାନଙ୍କୁ ମିଲବା? 80 ବର୍ଷରୁ ଯେନ୍ମାନକେ ହେଇଥିବା, ତ ସେମାନେ ଯେନ୍ଟାକି 3500 ଟଙ୍କା ପାଇପାରବେ 80 ବର୍ଷରୁ, ଜାଣିଲେ। ତାପରେ ଦେଖୁନ୍, ଆର୍ ବି ମିଲବା କେନ୍ ମାନକେ? ଭିନ୍ନକ୍ଷମ ମାନକେ। ଭିନ୍ନକ୍ଷମ ମାନକେ ବୋଲେ ଆପଣମାନେ ଜାନିଛନ୍, ଭିନ୍ନକ୍ଷମ ବୋଲେ ଯେନ୍ଟାକି ଦେଖୁନ୍, ଯେନ୍ଟାକି କୁନ୍ଦା ଭଇଁରା ତ ଏଇଭଳିଆ ଯେନ୍ ଥିସନ୍, ଯେନ୍ଟାକି ଆପଣଙ୍କର ଛୋଟା ଲେଙ୍ଗଡ଼ା ଯେନ୍ ନେଇ ଥିସନ୍ କେଁ, ଏମାନଙ୍କର ଯେନ୍ଟାକି ଭିନ୍ନକ୍ଷମ କୁହାଯାଏସି। ତ 80% ମାଗିଛେ ଭିନ୍ନକ୍ଷମ ମାନଙ୍କର ଲାଗି। ତ ନିହାତି ଭାବେ ଯଦି ଦେଖ୍ମା, ତ ଦେଖୁନ୍, ଯେନ୍ଟାକି 80% ବୋଇଲେ ଆପଣଙ୍କର ଯେନ୍ ମନେ କରୁନ୍ ଯାହାର ବି ଅଛେ ଭିନ୍ନକ୍ଷମ ଭତ୍ତା ପାଉଛନ୍ ଯେନ୍ମାନେ ବି, ତ ସେମାନଙ୍କର ଯେନ୍ ସାର୍ଟିଫିକେଟ୍ଟା ଅଛେ, ଭିନ୍ନକ୍ଷମ ସାର୍ଟିଫିକେଟ୍ ନିହାତି ଭାବେ ଥିବା। ଆଉ ସେ ସାର୍ଟିଫିକେଟ୍ରେ 80% ଯେନ୍ଟାକି ଭିନ୍ନକ୍ଷମ ଥିବାର କଥା। ଯଦି 80% ଭିନ୍ନକ୍ଷମ ଅଛେ ବୋଇଲେ ସେମାନେ ଯେନ୍ଟାକି ପାଇପାରବେ। ଆଉ 80%ରୁ ଯଦି କମ୍ ଅଛେ ବୋଇଲେ ସେମାନଙ୍କୁ ନେଇ ମିଲେ 3500 ଟଙ୍କା। ତ ନିହାତି ଭାବେ ଆପଣମାନେ ଜାଣିଥିବେ, ଆଗରୁ ଯେନ୍ଟାକି 500 ଟଙ୍କା ମିଳୁଥିଲା, ତାରପରେ ପରେ 1000 ଟଙ୍କା କରିଥିଲେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରପରେ ଏବେ ଯେନ୍ଟାକି ପ୍ରତିଶ୍ରୁତି ଦେଇଥିଲେ କି ବିଜେପି ସରକାର ଯଦି ସରକାର ଗଠନ କରେ ଓଡ଼ିଶାରେ ବିଜେପି ସରକାର ବେଲେ ଯେନ୍ଟାକି ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସବୁ ପୂରଣ କରି ଆନୁଛନ୍। ତ ସେ ଭିତରୁ ଅଛେ ଗୋଟେ ମଧୁବାବୁ ପେନ୍ସନ୍ ଯୋଜନା, ଯେନ୍ଟାକି ଭତ୍ତା କହେସୁଁ ଆମେ, ଯାହାକେ କୁହାଯାଏସି ମଧୁବାବୁ ପେନ୍ସନ୍ ଯୋଜନା। ତ ସେ ମଧୁବାବୁ ପେନ୍ସନ୍ ଯୋଜନାରେ 3500 ଟଙ୍କା ବଢ଼େଇ ଦେଇଛନ୍ ସରକାର। ଆଉ କେନ୍ ମାନକେ ମିଲବା ଆପଣମାନେ ଜାଣିଲେ, ଯେନ୍ଟାକି ଦେଖୁନ୍, 80 ବର୍ଷିଆ ମାନଙ୍କୁ ମିଲବା, ଯେନ୍ମାନଙ୍କୁ 80 ବର୍ଷ ହେଇଗଲାନ ସେମାନଙ୍କୁ ମିଲବା, 80 ବର୍ଷ ଉପରକେ ମିଲବା। ଆଉ ଭିନ୍ନକ୍ଷମ ମାନକେ 80%ରୁ ଉପରକେ ଥିବାର କଥା, କମ୍ ନେଇ ଥିବାର କଥା। ଯେନ୍ମାନେ 40%ରେ, 50%ରେ ବି ଯଦି ଭତ୍ତା ପାଉଛନ୍ ବେଲେ ସେମାନଙ୍କୁ ନେଇ ମିଲିପାରେ, ଯେନ୍ଟାକି ରାଜ୍ୟ ସରକାର ଘୋଷଣା କରିଛନ୍। ତ ଇନ ଯେନ୍ଟାକି ମେନ୍ କଥାଟା ରହିଲା ଆଜ୍ଞା, ଯଦି ଦେଖ୍ମା, ଠିକ୍ କଥା, ମୋହନ ଚରଣ ମାଝୀ ଆମ ମୁଖ୍ୟମନ୍ତ୍ରୀ ଯେନ୍ଟାକି ରାଜ୍ୟ ସରକାର ଘୋଷଣା କଲେ କି 80 ବର୍ଷିଆ ମାନଙ୍କୁ ମିଲବା 3500 ଟଙ୍କା। ବାକି ଇନ ଯଦି ଦେଖ୍ମା ବେଲେ ଦେଖୁନ୍, ଆଜିକାଲି ଜମାନାରେ ତ ଆଜ୍ଞା 80 ବରଷ ଜିଇଁବାଟା ମୁସ୍କିଲ କଥା। ରହୁଛନ୍ ନାଇଁ ଆର୍ ରହିବେ କେଁ? ଯେନ୍ଟାକି ଦେଖୁନ୍, 100ଟାରୁ 10ଟା 15ଟା ରହୁଛନ୍। 100ଟାରୁ 100ଟା ତ ନେଇ ରହିବାର୍ କି 100ଟାରୁ 90% ବି ନେଇ ରହିବାର୍, 10%, 15% ରହୁଛନ୍। ତ ଇନ ଆଜ୍ଞା ଯେନ୍ଟାକି ଦେଖୁନ୍, 80 ବର୍ଷ ଯେନ୍ ଆମର୍ ମୁଖ୍ୟମନ୍ତ୍ରୀ ସାର୍ କଲେ 80 ବର୍ଷିଆ ମାନଙ୍କର୍ ଲାଗି, ଇନ ଆଉ ଟିକେ ଯଦି କମ୍ କରିଦେଇଥିତେ ବୋଲେ ଭଲ୍ ହେଇଥିତା। କାଣା କମ୍ କରିଦେଇଥିତେ? ବୟସ ଟିକେ କମ୍ କରିଦେଇଥିତେ। 60ରୁ ଯେନ୍ଟାକି ଭତ୍ତା ଟଙ୍କା ଲାଗୁ ହଉଛେ, ମଧୁବାବୁ ପେନ୍ସନ୍ ଯୋଜନା ଯେତେବେଲେ ଲାଗୁ ହଉଛେ, ଠିକ୍ ଅଛେ, ଯଦି 60ରୁ ନେଇ କରୁଛନ୍ ବୋଲେ 70ରୁ କି 65ରୁ ଇ ଭଳିଆ କରିଥିଲେ ବହୁତ ଭଲ୍ ହେଇଥିତା। ବାକି 80 ବରଷ ତ ବହୁତ ଲୋକ ଯେନ୍ଟାକି ନେଇ ରହିପାରନ୍ ଆଉ ରହେସନ୍ ବି। ତ ଦେଖୁନ୍, ଯେନ୍ଟାକି ଆପଣମାନେ ନିହାତି ଭାବେ ଜାନିଥିବେ।
80 ବର୍ଷିଆ ମାନଙ୍କର ଲାଗି ହେଇଛେ ଆଜ୍ଞା ଯେନ୍ଟାକି 3500 ଟଙ୍କା। ଆଉ 80% ଯେନ୍ମାନଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ରେ ଅଛେ, ସେମାନେ ଯେନ୍ଟାକି ପାଇପାରବେ 3500 ଟଙ୍କା। ତ ଇନ ଆପଣମାନେ ଜାଣିଲେ। ତ ଇହାଦେ ଆସୁନ୍ ଜାନ୍ମା, ଆଉ ଗୋଟେ ମେନ୍ ଟପିକ୍ ଉପରକେ ଯିମା, କେବେ ଲାଗୁ ହେବା ଇ 3500 ଟଙ୍କା। ତ ଦେଖୁନ୍ ଆଜ୍ଞା, ଯଦି କେବେ ଲାଗୁ ହେବା ଦେଖମା, ଯେନ୍ଟାକି ବିଜେପି ସରକାର ଭୋଟ ଆଗରୁ ବି ପ୍ରତିଶ୍ରୁତି ଦେଇଥିଲେ କି ଯେନ୍ ପ୍ରତିଶ୍ରୁତି ମାନେ ଯଦି ବିଜେପି ସରକାର ଓଡ଼ିଶାରେ ଗଠନ କରୁଛେ ବେଲେ 100 ଦିନ ଭିତରେ ଯାହା ବି ପ୍ରତିଶ୍ରୁତି ଦେଲାଟା ସବୁ ପୂରଣ ହେବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ତ ଦେଖମା ବେଲେ ଯେନ୍ଟାକି 100 ଦିନ ଭିତରେ ହିଁ ଯେନ୍ଟାକି କରିପାରନ୍। କିନ୍ତୁ ବର୍ତ୍ତମାନ ତ ଦେଖମା ବେଲେ ସରକାର ତରଫରୁ କୌଣସି ଅପଡେଟ୍ଟା ତ ନେଇ ଆସି କି କେନ୍ ମାସେ ମିଲବା, କେନ୍ ମାସେ ନାଇଁ ବୋଲି କୌଣସି ତାରିଖ ବି ମେନସନ୍ ନେଇ ହେଇ କି ଅପଡେଟ୍ ନେଇ ଆସି, କାହିଁ ଯେ ଆପଣଙ୍କୁ କହିମୁ କି ଇ ତାରିଖରୁ ମିଲବା, ସେ ତାରିଖରୁ ମିଲବା ବୋଲି। ବାକି ଆମେ ଯଦି ନିଜେ ନିଜେ ଦେଖମା ବେଲେ ଯେନ୍ଟାକି ଦେଖୁନ୍, ଯେନ୍ 100 ଦିନଟା ଘୋଷଣା କରିଥିଲେ, 100 ଦିନ ଭିତରେ ଯେନ୍ ପ୍ରତିଶ୍ରୁତି ମାନେ ପୂରଣ ହେବା ବୋଲି, ତ ଠିକ୍ ଯଦି ଆମେ 100 ଦିନ ଭିତରେ ଦେଖମା, ଅଗଷ୍ଟ ମାସରେ କିମ୍ବା ସେପ୍ଟେମ୍ବର ମାସରେ, ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ହିଁ ଯେନ୍ଟାକି ଲାଗୁ ହେଇପାରେ ଇ 80 ବରଷ ମାନଙ୍କର ଯେନ୍ ପାଇବେ 3500 ଟଙ୍କା, ଅଗଷ୍ଟ ମାସରେ କିମ୍ବା ସେପ୍ଟେମ୍ବର ମାସରୁ ଲାଗୁ ହେଇପାରେ 35 ମିଲବାଟା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତ ଅପଡେଟ୍ ନେଇ ଦେଇ। ଯେତେବେଲେ ବି ଅପଡେଟ୍ ଆଇବା, ସାଙ୍ଗେ ସାଙ୍ଗେ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ଜାଣିଯିବେ। କିନ୍ତୁ ଆମେ ଯଦି ନିଜେ ନିଜେ ଦେଖମା, ଯେନ୍ 100 ଦିନଟା ଦେଇଥିଲେ, 100 ଦିନ ଭିତରେ ଯଦି ଦେଖମା ବୋଇଲେ ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ଭିତରେ ମିଲବାର କଥା 3500 ଟଙ୍କା। ତ ନିହାତି ଭାବେ ଜାଣିଲେ ଆପଣମାନେ କେନ୍ମାନଙ୍କୁ ମିଲବା 3500 ଟଙ୍କା ଆଉ କେନ୍ମାନଙ୍କୁ ନେଇ ମିଲେ। ତ ନିହାତି ଭାବେ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ବେଲେ ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାବେ ଯଦି ଆପଣଙ୍କର କେନ୍ସି ବି ଡାଉଟ୍ ଅଛି। ତାର ସାଙ୍ଗେ ଭିଡ଼ିଓଟା ସିଓର ଲାଇକ୍ କରିବେ ଯଦି ଆପଣଙ୍କୁ ଭଲ ଲାଗିছে ବେଲେ, ଆଉ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥିବେ ନେକ୍ସଟ ଭିଡ଼ିଓ ମାନକେ ବି ଦେଖବାର୍ ଲାଗି।